ସାକ୍ଷୀ ରହିଲେ ଶ୍ରୀ ଜଗନ୍ନାଥ, ସତ କହିଲା ସିସିଟିଭି। ଗତକାଲି ପୁରୀ ଶ୍ରୀମନ୍ଦିରରେ ସେବାୟତ ଓ ପୁଲିସ ଗଣ୍ଡଗୋଳ। 13 ଘଣ୍ଟା ଧରି ବଡ଼ ଠାକୁରଙ୍କ ନୀତି ବନ୍ଦ ରହିବା ପରେ ପୁଲିସର ଆଉ ଏକ ବିବାଦୀୟ ଚିତ୍ର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଭିତରେ ମୁତୟନ ଥିବା ପୁଲିସ କରୁଛି କ'ଣ, ତାହା ଜାଣିଲେ ଆପଣମାନେ ତାଜୁବ ହୋଇଯିବେ। ଜଣେ 15 ବର୍ଷୀୟ ନାବାଳିକାଙ୍କୁ ଶ୍ରୀମନ୍ଦିର ଭିତରେ ପୁଲିସ ଅସଦାଚରଣ କରିଛି। ସବୁଠାରୁ ବଡ଼ କଥା ହେଉଛି, ପୁଲିସ କର୍ମଚାରୀ ଜଣକ ବାହାର କାଠ ନିକଟରେ ଜଣେ ନାବାଳିକାଙ୍କୁ ଅସଦାଚରଣ କରିବାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନାବାଳିକାଙ୍କ ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତ ପୁଲିସ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ମିଳୁଥିବା ବଡ଼ ଖବର ଅନୁସାରେ, ଶ୍ରୀମନ୍ଦିର ଭିତରେ ନାବାଳିକାଙ୍କୁ ଅସଦାଚରଣ କରିଥିବା ଏହି ପୁଲିସ କନେଷ୍ଟବଳଙ୍କ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ, ଆଜି ଯାଜପୁରରୁ ଜଣେ ନାବାଳିକା ନିଜ ପରିବାର ସହ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ବାହାର କାଠ ନିକଟରେ ଦର୍ଶନ କଲାବେଳେ କନେଷ୍ଟବଳ ଛୁକେଶ ମେହେର ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ବର୍ତ୍ତମାନ ଆପଣ ସ୍କ୍ରିନରେ ଅସଦାଚରଣ କରିଥିବା ସେହି କନେଷ୍ଟବଳଙ୍କ ଚିତ୍ର ଦେଖୁଛନ୍ତି। ଅନ୍ୟପଟେ କିପରି ପୁଲିସ ଦ୍ୱାରା ଅସଦାଚରଣର ଶିକାର ହେବା ପରେ ନାବାଳିକା ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କ ସହ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ, ତାର ଚିତ୍ର ବି ଆପଣଙ୍କ ସାମ୍ନାରେ ଅଛି। ଶ୍ରୀମନ୍ଦିର ଭିତରେ ନାବାଳିକାଙ୍କୁ ଅସଦାଚରଣ କରିଥିଲେ ଏହି କନେଷ୍ଟବଳ ଛୁକେଶ ମେହେର। ଆଶ୍ଚର୍ଯ୍ୟର କଥା ହେଉଛି, ସୁରକ୍ଷା ପାଇଁ ମୁତୟନ ଥିବା ଏହି ପୁଲିସ କର୍ମଚାରୀ ଜଣକ ନାବାଳିକାଙ୍କୁ ଅସଦାଚରଣ କରିବାକୁ ପଛାଇ ନାହାନ୍ତି। ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତ କନେଷ୍ଟବଳଙ୍କୁ ଚିହ୍ନଟ କରାଯାଇ ପ୍ରଥମେ ଅଟକ ରଖାଯିବା ପରେ ପୁଲିସ ଅଭିଯୁକ୍ତ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି।
ଆସିକି ଝିଅ ପିଲାଙ୍କୁ ଡାକିକି ଚାଲ ଚାଲ କହିକି ସେ ଟଚ୍ କରୁଛି ପୁରା ଝିଅ ପିଲାଙ୍କୁ।
ମନ୍ଦିର ଠାକୁରଙ୍କ
ଠାକୁରଙ୍କ ଫ୍ରଣ୍ଟରେ ସବୁ ହେଲା। ତାକୁ କହିଲା ପରେ ବି ସେ ଭାଙ୍ଗିଦେଲା।
ତମେ ମାରିଛ? ତମେ
ମୁଁ ମାରି, ମୁଁ ଚିହ୍ନିଛି ତାକୁ। ଦେଖି ପାରିଲେ ମୁଁ ଜାଣିପାରିବି, ମୁଁ ଦେଖିଲେ ଚିହ୍ନି ପାରିବି ତାକୁ।
ଏଠି ପୋଲିସ ପ୍ରଶାସନର ଯୋଉ ଯୁବକ ମାନେ ଅଛନ୍ତି ପୋଲିସ, ସେମାନେ ନିହାତି ଅଭଦ୍ର ଏବଂ ମାନେ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏଠି ପ୍ରଶାସନ ଏଠି ଚାଲିଛି ହଉଛି ବହୁତ ମାନେ ଖରାପ ଢଙ୍ଗରେ।
ତାଙ୍କର କମ୍ପ୍ଲେନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ଅଲରେଡ଼ି ସେ ଲୋକକୁ, ସେ ତାଙ୍କ ନାଁ ହେଉଛି ଚୁକେଶ ମେହେର, ସେ 9th ଆଇଆରବିଏନ୍ର ଜଣେ କନଷ୍ଟେବଲ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇ ସାରିଛି ଏବଂ ବର୍ତ୍ତମାନ କେସ୍ ଗୋଟେ ରେଜିଷ୍ଟର ହେଇଛି ଏବଂ ତାର ଆମେ ଭିଡ଼ିଓ ଫୁଟେଜ୍ ଦେଖିଛୁ। ତ ଏକ୍ଜାକ୍ଟ ଲୋକେସନର ଭିଡ଼ିଓ ଫୁଟେଜ୍ ଆମକୁ ମିଳିପାରିନାହିଁ, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜଣାପଡ଼ୁଛି ଯେ ଘଟଣାର ସତ୍ୟତା ଅଛି। ତେଣୁ ଆମେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯିବ।
ସିସିଟିଭିର ଫୁଟେଜ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ, କିନ୍ତୁ ସିସିଟିଭିରେ କ'ଣ ରହିଥିଲା ସେ ନେଇ ପୁରୀ ଏସ୍ପି ନିଜର ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଗଣମାଧ୍ୟମ ପାଖକୁ ଆସିଛି ଏମିତି କିଛି ତଥ୍ୟ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେମିତି ସିସିଟିଭି ସତ କହିଛି ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଜଣେ ନାବାଳିକାଙ୍କୁ ପୁଲିସ କର୍ମଚାରୀ ଅସଦାଚରଣ କରିଛନ୍ତି, ସେ ସମ୍ପର୍କିତ କିଛି ସାଂଘାତିକ ଦିଗ ଉପରେ ଆସନ୍ତୁ ନଜର ପକାଇବା। କେମିତି ପୁରୀ ଶ୍ରୀମନ୍ଦିର ଭିତରେ ନାବାଳିକାଙ୍କୁ ଅସଦାଚରଣ କରାଯାଇଛି, ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, କନେଷ୍ଟବଳ ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଛନ୍ତି ଏବଂ ନାବାଳିକାଙ୍କୁ ଅସଦାଚରଣ କରିଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସତ କହିଛି ସିସିଟିଭି। କେବଳ ଏତିକି ନୁହେଁ, ଦ୍ୱିତୀୟ ବଡ଼ ଦିଗ ଯାହା ବେଶ ସମ୍ବେଦନଶୀଳ, ଛୁକେଶ ମେହେର ଦାୟିତ୍ୱରେ ଥିବା ବେଳେ ଅସଦାଚରଣ କରିଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ, ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦାୟିତ୍ୱରେ ମନ୍ଦିର ପରିସରରେ ମୁତୟନ ଥିବା ବେଳେ ସେ ଅସଦାଚରଣ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। କର୍ତ୍ତବ୍ୟରତ ପୁଲିସ କର୍ମଚାରୀ ଜଣେ ନାବାଳିକାଙ୍କୁ ଅସଦାଚରଣ କରିବାର ସାଂଘାତିକ ଦିଗ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଭିଡ଼ର ସୁଯୋଗ ନେଇ ନାବାଳିକାଙ୍କୁ ଅସଦାଚରଣ କରିଛନ୍ତି ଛୁକେଶ ମେହେର କନେଷ୍ଟବଳ ଯିଏ ରହିଛନ୍ତି ଏବଂ ସେହି ସମୟରେ ପ୍ରବଳ ଭିଡ଼ ଥିବା ଯୋଗୁଁ ତାର ଫାଇଦା ନେଇ ଅସଦାଚରଣ କରିବାକୁ ପଛାଇ ନାହାନ୍ତି ଏହି ଅଭିଯୁକ୍ତ ପୁଲିସ କନେଷ୍ଟବଳ ଜଣକ। ଚତୁର୍ଥ ବଡ଼ ଦିଗ ଏହା ସହିତ ଯାହା ସାମ୍ନାକୁ ଆସୁଛି, ନାବାଳିକାଙ୍କୁ ପଛପଟୁ ଧରି ଟାଣି ନେଇଥିଲେ ଏହି ପୁଲିସ କର୍ମଚାରୀ ଜଣକ ବୋଲି ପ୍ରାଥମିକ ଅନୁସନ୍ଧାନ ପରେ ପୁଲିସକୁ ତଥ୍ୟ ମିଳିଥିବା କୁହାଯାଉଛି, ଯାହାର ରିପୋର୍ଟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ପ୍ରସାରିତ କରୁଛୁ। ଆହୁରି ସମ୍ବେଦନଶୀଳ କଥା ହେଉଛି, ଶ୍ରୀମନ୍ଦିର ଭିତରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଏ ପୁରା ଦୃଶ୍ୟ।
ଶ୍ରୀ ଜଗନ୍ନାଥ ସାକ୍ଷୀ ରହିଲେ। ମନ୍ଦିର ଭିତରେ କ'ଣ ଚାଲିଛି ସେ ନେଇ ଲଗାତାର ଭାବରେ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରେ ଜଣେ ପୁଲିସ କର୍ମଚାରୀ ଜଣେ ଶ୍ରଦ୍ଧାଳୁ ନାବାଳିକାଙ୍କୁ ଅସଦାଚରଣ କରିଥିବାର ଦୃଶ୍ୟ ସିସିଟିଭିରୁ ସାମ୍ନାକୁ ଆସି ସାରିଛି। ଏହାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଥମେ ତାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ତାଙ୍କ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ତେବେ ତାଙ୍କୁ କେବେ ସୁଦ୍ଧା ଗିରଫ କରାଯିବ, ଆଇନଗତ ଦୃଷ୍ଟିରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅଭିଯୁକ୍ତ ପୁଲିସ କନେଷ୍ଟବଳଙ୍କ ବିରୋଧରେ ବିଚାର ବିଭାଗୀୟ ପ୍ରକ୍ରିୟାରେ କେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ରହିବ ସମସ୍ତଙ୍କ ନଜର। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା ଏହି ପୁରା ଘଟଣାକୁ ନେଇ କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନର ଚିତ୍ର ଆରମ୍ଭ ହୋଇଛି, ସେ ନେଇ କ'ଣ ଅପଡେଟ୍ ଦେବେ?
ଦେଖନ୍ତୁ ଅଭିନ୍ନ, ନିଶ୍ଚିତ ଭାବେ କହିପାରିବା ଗତକାଲିର 24 ଘଣ୍ଟା ନ ପୁଣୁ ଲୋକଙ୍କ ମନରେ ଯେଉଁଭଳି ଭାବରେ ଯେଉଁ ଛନକା ଥିଲା ଏବଂ ତା ମନରୁ ନ ଲିଭୁଣୁ ଆଜି ପୁଣି ଆଉ ଗୋଟେ ଅଘଟଣ ଘଟିଛି, ଯାହାକି ଗୋଟେ ସ୍ତମ୍ଭୀଭୂତ କରିଦେଇଛି, ଯାହାକି ଗୋଟେ ନାବାଳିକାକୁ ଏଭଳି ଭାବରେ ଯେଉଁ ସୁରକ୍ଷା କର୍ମୀ ଯିଏକି ବାହାର କାଠ ନିକଟରେ ମୃତ ଥିଲେ, ସେ ନାବାଳିକାଙ୍କୁ ଏଭଳି ଭାବରେ ଯାହା ଅସଦାଚରଣ କରିଥିଲେ, ତାହାକୁ ନେଇକି ତାଙ୍କ ପରିବାର ଲୋକେ ଏବଂ ନାବାଳିକା ଯାହା ଯେଭଳି ଭାବରେ ତାଙ୍କ ଗଣମାଧ୍ୟମ ଆଗରେ ତାଙ୍କର କଥାକୁ ବୟାନ ରଖୁଥିଲେ, ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଯେଉଁ ସମୟରେ ଭିଡ଼ର ସୁଯୋଗ ନେଇଛନ୍ତି ସେ ଯେଉଁ ସୁରକ୍ଷା କର୍ମୀ ଏବଂ ତାଙ୍କର ବୟାନ ଆଧାରରେ ତାଙ୍କ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଗୋଟେ ମାମଲା ରୁଜୁ କରାଯାଇଥିଲା। ମାମଲାକୁ ଭିତ୍ତି କରି ପୋଲିସ ସିସିଟିଭିକୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା ଏବଂ ଯେଉଁ ସେ ନାବାଳିକା ଜଣକ ମଧ୍ୟ ଚିହ୍ନଟ କରିଥିଲେ। ଚିହ୍ନଟ ପରେ ହିଁ ତାଙ୍କୁ ତାଙ୍କର ଯେଉଁ ଚାକିରି ନିଲମ୍ବିତ କରାଯାଇଥିଲା। ଯେଉଁ ପୋସ୍କୋ ଆକ୍ଟ ରହିଛି, ଯାହାକି 12 ପୋସ୍କୋ ଆକ୍ଟ ଅନୁଯାୟୀ ମଧ୍ୟ ତାଙ୍କ ଉପରେ ଯାହା ରହିଛି ଯେଉଁ କାର୍ଯ୍ୟକାରୀ କରାଯିବ ଏବଂ ତାଙ୍କୁ କ'ଣ କ'ଣ ଦଣ୍ଡବିଧାନ କରାଯିବ, ସେଇ ପୋକ୍ସୋ ଆକ୍ଟ ଅନୁଯାୟୀ ମଧ୍ୟ ତାଙ୍କୁ କରାଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆମ ପାଖରେ ସୂଚନା ମିଳୁଛି। ଅନ୍ୟପଟେ କହିପାରିବା ଯେଉଁ ସେ ଯେଉଁ କନେଷ୍ଟବଳ ଜଣକ ହେଉଛନ୍ତି ତାଙ୍କ 174 ନମ୍ବର କନେଷ୍ଟବଳ ଯଦି ସୁକେଶ ମେହେର ବୋଲି, ଯିଏ କଳାହାଣ୍ଡିରୁ ଆସିଥିଲେ ଏବଂ ନୂଆ ବର୍ଷ ପାଇଁ ଡ୍ୟୁଟି ପାଇଁ ଶ୍ରୀମନ୍ଦିରରେ ଥିଲେ, କଳାହାଣ୍ଡିରୁ ଆସିଥିଲେ ଯେଉଁ ସୁକେଶ ମେହର, ତାଙ୍କର ଯେଉଁ କନେଷ୍ଟବଳ ନମ୍ବର ଥିଲା 174 ନମ୍ବର ଥିଲା, କନେଷ୍ଟବଳ ନମ୍ବର ଥିଲା ଏବଂ ସିଏ ହେଉଛନ୍ତି ନବମ ବାଟାଲିୟନର ବୋଲି ଯାହା ସ୍ପଷ୍ଟ ଅନୁମାନ କରାଯାଉଛି। ସିଏ ମଧ୍ୟ ବର୍ତ୍ତମାନ ଅଟକ ଅଛନ୍ତି, ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି। ଆହୁରି ପଚରାଉଚରା ମଧ୍ୟ କରାଯାଉଛି ଏବଂ ନିହାତି ପକ୍ଷେ କୁହାଯାଇପାରିବ ଯେହେତୁ ଯେଉଁ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ଯେଉଁ ପୋସ୍କୋ ଆକ୍ଟ ରହିଛି, 12 ରହିଛି, ତା ଅନୁସାରେ ମଧ୍ୟ ତାଙ୍କୁ ଗିରଫ କରାଯାଇପାରେ ବୋଲି ଯାହା ସୂଚନା ମିଳୁଛି।
ଗିରଫ କରାଯାଇପାରେ ବୋଲି ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ସାମ୍ନାକୁ ଆସୁଛି। ତେବେ କେବେ ସୁଦ୍ଧା ଅଭିଯୁକ୍ତ କନେଷ୍ଟବଳଙ୍କୁ ଗିରଫ କରାଯିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା।